30 ଜୁନ୍ 2020 ସୁଦ୍ଧା ଦେଶରେ ଲାଗୁ ହେବ ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଉପଭୋକ୍ତା ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ରାମବିଳାସ ପାଶୱାନ। ଏ ମାଧ୍ୟମରେ ସାରା ଦେଶରେ ରାସନ କାର୍ଡ ସହିତ ଆଧାର କାର୍ଡ ସଂଯୋଗ ପ୍ରକ୍ରିୟା ଆରମ୍ଭ ହୋଇଛି। ପଏଣ୍ଟ ଅଫ୍ ସେଲ୍ ପିଓଏସ୍ ଜରିଆରେ ଖାଦ୍ୟଶସ୍ୟ ବଣ୍ଟନ ବ୍ୟବସ୍ଥାକୁ ସଂଗଠିତ କରିବା କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଗୁଜରାଟ, ହରିୟାଣା, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ରାଜସ୍ଥାନ, ତେଲେଙ୍ଗାନା ଓ ତ୍ରିପୁରାରେ ଖାଦ୍ୟଶସ୍ୟ ବଣ୍ଟନ ପାଇଁ 100% ପିଓଏସ୍ ମେସିନ୍ ବ୍ୟବସ୍ଥା କରାଯିବା ସହିତ ସମସ୍ତ ଦୋକାନରେ ଇଣ୍ଟରନେଟ୍ ସଂଯୋଗ କାର୍ଯ୍ୟ ଶେଷ ହୋଇଛି। ଏହି ରାଜ୍ୟଗୁଡ଼ିକରେ ଥିବା ହିତାଧିକାରୀ ଯେକୌଣସି ସ୍ଥାନରେ ଥିବା ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ଖାଦ୍ୟଶସ୍ୟ ନେଇପାରିବେ। ଏହା ସହିତ ଚଳିତ ଅଗଷ୍ଟ 15 ସୁଦ୍ଧା ଆନ୍ଧ୍ର, ତେଲେଙ୍ଗାନା, ଗୁଜରାଟ, ମହାରାଷ୍ଟ୍ରର ହିତାଧିକାରୀମାନେ ପରସ୍ପର ରାଜ୍ୟରେ ଥିବା ଯେକୌଣସି ପିଡିଏସ୍ କେନ୍ଦ୍ରରୁ ଯେପରି ଖାଦ୍ୟ ସାମଗ୍ରୀ ପାଇପାରିବେ, ସେ ନେଇ ବ୍ୟବସ୍ଥା କରାଯାଉଛି। ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନା କାର୍ଯ୍ୟକାରୀ କରିବାକୁ ଚାଲିଛି ଜୋରସୋରରେ କାମ। ଏହି ଯୋଜନା ସମ୍ପୂର୍ଣ୍ଣ ହେଲେ ଦେଶର ଯେକୌଣସି ସ୍ଥାନରୁ ଖାଦ୍ୟଶସ୍ୟ ନେଇପାରିବେ ହିତାଧିକାରୀ।